ରାଜା ଝିଅକୁ ବୋହୂ କରି ଆଣିଲେ ବିଧାୟକ ରାଜା। ଧୁମଧାମରେ ସରିଲା ବାହାଘର। ସାରା ଓଡ଼ିଶା ଦେଖିଲା ରାଜକୀୟ ବିବାହ। ହଁ ଆଜ୍ଞା, ଖୁବ୍ ଧୁମଧାମରେ ଶେଷ ହୋଇଛି ଆଠଗଡ଼ ବିଧାୟକ ଶ୍ରୀ ରାଜା ସ୍ୱାଇଁଙ୍କ ପୁଅ କୁମାର ଆଦିତ୍ୟ ପ୍ରତାପଙ୍କର ବିବାହ। ରାଜା ଶ୍ରୀ ଅନଙ୍ଗ ଭାସ୍କର ଦେବ ଏବଂ କୁମାରୀ ରାଣୀ ଶ୍ରୀମତୀ ଜୟଶ୍ରୀ ଦେବୀଙ୍କ ଝିଅ ରାଜକୁମାରୀ କୀର୍ତ୍ତି ଦେବଙ୍କ ସହ ସରିଛି ବିବାହ। ଧୁମଧାମରେ ବିବାହ ଶେଷ ହୋଇଥିବା ବେଳେ ଗତକାଲି ସରିଥିଲା ରିସେପସନ ପାର୍ଟି, ଯେଉଁଠି ଯୋଗ ଦେଇଥିଲେ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନେକ ରାଜକୀୟ ପରିବାରର ବନ୍ଧୁବାନ୍ଧବ। ଆଉ ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାମିଲ ହୋଇ ନବଦମ୍ପତିଙ୍କୁ କରିଥିଲେ ଆଶୀର୍ବାଦ ଏବଂ ରାଜା ସ୍ୱାଇଁଙ୍କୁ ମଧ୍ୟ କୋଳେଇ ଧରି ବେଶ୍ ଖୁସି ଜାହିର କରିଥିବା ନଜର ଆସିଛି। ତେବେ ଗତକାଲି ଦୁହିଁଙ୍କର ବିବାହ ଶେଷ ହୋଇଥିବା ବେଳେ ଗତ ଫେବୃଆରୀ 4 ତାରିଖରେ ସରିଥିଲା ଦୁହିଁଙ୍କର ତିଳକ ଉତ୍ସବ ଏବଂ ପାଟମୋତି ଉତ୍ସବ। ତେବେ ବିବାହ ପୂର୍ବରୁ ପରିବାରର ପ୍ରଥମ ନିମନ୍ତ୍ରଣ କାର୍ଡ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦିଆଯାଇଥିଲା। ତେବେ ପୁରୀ ରାଜପରିବାରର ଓଡ଼ିଶାର ସାଂସ୍କୃତିକ ଏବଂ ଧାର୍ମିକ କ୍ଷେତ୍ରରେ ଏକ ସମ୍ମାନଜନକ ସ୍ଥାନ ଅଧିକାର କରିଛନ୍ତି, ଯାହା ଦ୍ୱାଦଶ ଶତାବ୍ଦୀର ପୁରୀର ପବିତ୍ର ରୀତିନୀତି ଏବଂ ପରମ୍ପରା ସହିତ ଘନିଷ୍ଠ ଭାବେ ଜଡ଼ିତ। ଆଉ ଅନ୍ୟପକ୍ଷରେ ଆଠଗଡ଼ ପରିବାରର ରାଜନୈତିକ ପ୍ରଭାବ ମଧ୍ୟ ବେଶ୍ ଦୃଢ଼ ରହିଛି। ଆଉ ସେଥିପାଇଁ ତ ଦୁହେଁ ସାଜିଛନ୍ତି ସମୁଦି। ତେବେ ବିବାହଟି ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା, କାରଣ ରାଜକୀୟ ପରମ୍ପରା ଅନୁଯାୟୀ ଗଜପତି ରାଜପ୍ରସାଦ କିମ୍ବା ରାଜା ନହରରେ କନ୍ୟାଦାନ ବିଧି ଅନୁଷ୍ଠିତ ହେବାକୁ ଅନୁମତି ଦିଆଯାଏ ନାହିଁ। ବିବାହରେ ବ୍ୟାପକ ସାଜସଜ୍ଜା, ପାରମ୍ପରିକ ରୀତିନୀତି ଏବଂ ବିଶିଷ୍ଟ ବ୍ୟକ୍ତି, ରାଜନୈତିକ ନେତା ଏବଂ ଓଡ଼ିଶାର ରାଜପରିବାର ସଦସ୍ୟଙ୍କ ଉପସ୍ଥିତି ରହିଥିଲା। ତେବେ ଲୋକମାନେ ଏହି କାର୍ଯ୍ୟକ୍ରମକୁ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଶେଷରେ ରାଜାଙ୍କ ଘରକୁ ଆସିଛନ୍ତି ରାଜରାଣୀ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।